ପଶ୍ଚିମବଙ୍ଗରେ ଜୁନ୍ 15 ଯାଏ ବଢ଼ିବ ଲକଡାଉନ। ଲକଡାଉନ ବୃଦ୍ଧି କରିବା ପାଇଁ ସେଠିକାର ସରକାର ଘୋଷଣା କରିଛନ୍ତି। ରାଜ୍ୟରେ ଚାଲିଥିବା ଲକଡାଉନ ଆସନ୍ତା 30 ତାରିଖରେ ଶେଷ ହେବା କଥା। ହେଲେ ଏହା ପୂର୍ବରୁ ଲକଡାଉନର ଅବଧି ଆଉ 15 ଦିନ ବଳବତ୍ତର ରହିବ ବୋଲି ଘୋଷଣା କରାଯାଇଛି। ନୂଆ ଘୋଷଣା ଅନୁସାରେ ପୂର୍ବ ଭଳି ବସ୍, ଟ୍ରାମ୍ ଏବଂ ଲୋକାଲ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ରାଜ୍ୟର ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ମାର୍କେଟ ସକାଳ 7ଟାରୁ ପୂର୍ବାହ୍ନ 10ଟା ଯାଏ ଖୋଲା ରହିବ। ଅନ୍ୟ ସବୁ ନିୟମ ପୂର୍ବ ଭଳି ପାଳନ କରାଯିବ। ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁ ବନ୍ଦ ରହିବ। ବିବାହ ଉତ୍ସବରେ 50 ଜଣ ସେଠି ସାମିଲ ହୋଇପାରିବେ। ଅନ୍ତିମ ସଂସ୍କାରରେ 20 ଜଣଙ୍କୁ ଅନୁମତି ମିଳିବ। ପୂର୍ବରୁ ଝୋଟକଳରେ 30% କର୍ମଚାରୀଙ୍କୁ ନେଇ ଉତ୍ପାଦନ ପାଇଁ ଅନୁମତି ମିଳିଥିଲା, ହେଲେ ଏଥର ଏହାକୁ 40%କୁ ବୃଦ୍ଧି କରାଯାଇଛି।